Good morning. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ପୁଣି ତ ନ୍ୟୁଜ୍ ଦେଖୁଛି, ଆଉ ଥରେ ମାନେ ରୋଗଟା ଆଉ ଥରେ ମାଡ଼ି ଆସୁଛି ବୋଲି କହୁଛନ୍ତି। ତ କାଲି ଶୁଣିକିନା, ମୁଁ ନ୍ୟୁଜ୍ ଶୁଣିକି ମୋତେ ବହୁତ ଡର ବି ଲାଗିଲା ସେତେବେଳେ। ଏବେ ବି ଏମାନେ ମାସ୍କ ପିନ୍ଧୁଛନ୍ତି, ମାସ୍କ ପିନ୍ଧନ୍ତି ଯେତେବେଳେ ଯାଆନ୍ତି ନା, ମୁଁ ତାଙ୍କର କୁହେ, ଆଉ ମାସ୍କଟା କିସ ପାଇଁ ପିନ୍ଧୁଛ, ଏମିତି ପଚାରେ। ତ ମୁଁ ଯେତେବେଳେ ହାଏ ଗୁଡ଼୍ ମର୍ଣ୍ଣିଂ କହିଲି, ସେମାନେ ଥାଇକି କହୁଛି ହଁ କହୁଛନ୍ତି। ସେଥିପାଇଁ ମୁଁ ହସିଲି, ବହୁତ ବହୁତ ଜୋର ହସ ଲାଗିଲା ସେତେବେଳେ ମୋତେ। ଆଉ ସେମାନେ କହୁଛନ୍ତି ଆଉ ଏମିତି ସେମିତି ଆଉ ଥରେ ରୋଗଟା ମାଡ଼ି ଆସୁଛି। ତ ମୁଁ ଯୁଆଡ଼େ ଯାଏ ବାହାରକୁ ନା, ମୁଁ ମାସ୍କ ଲଗାଇନି। ତ ସେଇ କଥା ମୁଁ ତାଙ୍କୁ କହୁଛି, ଆଉ ମୁଁ କୁଆଡ଼େ ଯିବିନି, ବାହାରକୁ ଯିବିନି, ଏମିତି କହୁଛି। ତ ସେଇଟା ସେ କାଲି କଥା ହେଉଥିଲୁ। ଆଉ ଇଆ ଯେଉଁ କ'ଣ ମୁଁ କହୁଥିଲି, ହଁ, ଆଜି ମୁଁ ସୁପ୍ ବନାଉଛି। ସୁପ୍ ବନାଉଛି, କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ତ ଜାଣିନି ନା ସୁପ୍ ବନେଇ, ମୁଁ ଖାଲି ଏମିତି ଦେଖି ବହି ପଢ଼ିଥିଲି, ଆଉ ବହିରୁ ଯେତିକି ବି ଶିଖିଛି, ଆଉ ୟୁଟ୍ୟୁବରୁ କିଛି ଶିଖିଛି। ତ ବିଟ୍ ପକାନ୍ତି କି ନାହିଁ ପକାନ୍ତି ସେଇଟା ମୁଁ ଜାଣିନି, ଆପଣମାନେ ସେଇଟା କହିବେ କମେଣ୍ଟରେ, ବିଟ୍ ପକାନ୍ତି କି ନାହିଁ ପକାନ୍ତି। ତ ତରକାରୀରେ ତ ବିଟ୍ ପକାଇଲା ପରେ ନାଲିଆ ହେଇଯାଏ ତରକାରୀଟା। ଆଉ ସୁପ୍ଟା କେମିତି ହେବ ସେଇଟା ମୁଁ କହିପାରିବିନି, କଲା ପରେ ଆପଣମାନେ ଜାଣିପାରିବେ ସେଇଟା ନାଲିଆ ହେଇଯିବ କି ଧଳା ଦେଖାଯିବ। ମୁଁ କଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ଏମାନେ ଗାଧୋଇ ସାରିଲେଣି, ଏମାନେ ଶୀଘ୍ର ନେଇ ଗାଧୋଇ ପଡ଼ନ୍ତି, ମୁଁ ଟିକେ ଲେଟ୍ରେ ଗାଧେ। ଆଉ ଚାଲନ୍ତୁ କରିବା, ଆଉ ମୁଁ କେମିତି କରୁଛି ଆପଣମାନେ ସେଇଟା ଦେଖନ୍ତୁ।
ପନିପରିବା କାଟିବା ଆଗରୁ, ଯେଉଁ ସୁପ୍ କରିବା ପାଇଁ କାଟୁଥିଲି, ତା ଆଗରୁ ମୁଁ ଟିକେ ଚାହା ପିଇ ଦେଉଛି। ତ ମାନେ ଚାହାଟା ବନେଇଥିଲେ, ଚାହା ପାଖକୁ ଆଣିଦେଲେ, କହିଲେ ଚାହାଟା ପିଇସା, ତାପରେ କାଟାକାଟି କରିବୁ, ଏମିତି କହିଲେ। ତ ମୁଁ ପିଇ ସାରିଲା ପରେ ଯାଇକିନା କାଟିବି। ଯେଉଁ ଗାଜରଟା କାଟୁଛି, ଏଇ ଟାଇପ୍ର ଛୋଟ ଛୋଟ କିନା ମୁଁ ସବୁ ପନିପରିବା କାଟିଦେବି। ଗାଜର ବେଶୀ ଦେଇନି, ଅଳ୍ପ ଟିକେ ଗାଜର ଦେଇଛି, ମାନେ ଟିକେ ଗାଜର ଦେଇଛି, ବେଶୀ ନେଇ। ବିଟ୍ଟା ବି ବୋଧେ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଅଧିକ ଟିକେ ବିଟ୍ ପକେଇଦେଲି, ଭଲ ହେଲାନି, ପୁରା ନାଲିଆ ହେଇଗଲା ମୋର, ମାନେ ସୁପ୍ଟା ବହୁତ ନାଲିଆ ହେଇଗଲା। ଆଉ ମୋତେ ଭଲ ଲାଗିଲାନି ଟିକେ ବି। ମାନେ ସୁପ୍ଟା ତ ସବୁ ଧଳା ଦେଖାଯାଏ, ଯେଉଁମାନେ ବି କରନ୍ତି ନା ୟୁଟ୍ୟୁବରେ ଦେଖିଛନ୍ତି ଧଳା ଦେଖାଯାଏ, ମୋରଟା ନାଲିଆ ହେଇଗଲା, ବିଟ୍ଟା ଯୋଗୁରୁ ନାଲିଆ ଦେଖାଗଲା। ହଁ, କିଛି ଅସୁବିଧା ନାହିଁ, ହେଲେ ବି ଭଲ ଲାଗିଲା ଖାଇବା ପାଇଁ ଆଉ ବହୁତ ଟେଷ୍ଟି ଥିଲା। ଆଉ ସେମାନେ ଟିକେ କହିଲେ ଲୁଣ ହେଲାନି, ଲୁଣ ହେଇଥିଲା ଅବଶ୍ୟ। ସେମାନଙ୍କ ପାଇଁ ବହୁତ ଲୁଣ ଦରକାର, ସେମାନେ ଅଧିକ ଟିକେ ଲୁଣ ଖାଆନ୍ତି, ତ ସେଥିପାଇଁ ଲୁଣ ସେମାନେ କହିଲେ। ଏଇଟା ମୁଁ ଯେଉଁ କାଟିଥିଲି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ, କହୁଛି କେମିତି କାଟିଛି, କ'ଣ କାଟିଛି, କେଉଁ କେଉଁ ଜିନିଷ ମୁଁ କାଟିଛି ସୁପ୍ କରିବା ପାଇଁ, ସେଇ କଥା ମୁଁ କହୁଥିଲି ଆପଣମାନଙ୍କୁ। ତ ସେ ଭଏସ୍ଟା ମୁଁ କାଟି ଦେଇଛି, ଯେଉଁ ସେତେବେଳେ କହିଥିବା କଥା ମୁଁ ସବୁ ଆଉଟ୍ କରିଦେଇଛି। ତ ଏପଟେ ଦେଖୁନ୍, କରିସାରିଲା ମୁଁ ଗାଧୁଆ ରୋଷେଇ କରୁଛି। ରୋଷେଇ ତ ମୁଁ କରିନି, ଖାଲି ସୁପ୍ଟା ବନାଉଛି। ଏପଟେ ମୁଁ କଡ଼ା ବସେଇ ନେଲି, ତାପରେ ମୁଁ ତେଲ ଟିକେ ପକାଇଦେଲି। ଅଳ୍ପ ଟିକେ ତେଲ ଦେବି, ବେଶୀ ତେଲ ଦେବିନି। ଆଉ ଅଳ୍ପ ଟିକେ ତେଲ ଦେଇକିନା ମୁଁ କରିବି। ତ ପିଆଜଟା ଯେମିତି ଭାଜି ହେବ, ମୋ ଯେଉଁ ପନିପରିବା କାଟିଛି ସେଟା ଯେମିତି ଭାଜି ହେବ, ସେଇ ଅନୁସାରେ ତେଲ ପକାଇଲି। ଏଠି ଟିକେ ସୋରିଷ ପକାଇଲି। ଆପଣମାନେ ସେଇଟା କମେଣ୍ଟରେ କହିବେ, ସୁପ୍ରେ ସୋରିଷ ପକାନ୍ତି କି ନାହିଁ ପକାନ୍ତି, ମୁଁ ଜାଣିନି। ମୁଁ ପକାଇଦେଲି ଟିକେ ମାନେ ସୋରିଷ, ଏଗା ରାଇଗା, ସୋରିଷ ନୁହେଁ ତ ରାଇଗା। ଆଉ ଟିକେ ପକାଇଦେଲି, ଅଳ୍ପ ଟିକେ ଦେଇଛି, ବେଶୀ ତ ଦେଇନି। ଆପଣମାନଙ୍କୁ ତ ଦେଖେଇଦେଲି ସେଇଟା ମୁଁ କେତେ ଦେଇଛି ସୋରିଷ ବୋଲି। ଆଉ ସେଇଟା ଟିକେ ଭାଜି ହେଇସାରିଲା ପରେ ମୁଁ ପନିପରିବା ଭରସୁଙ୍ଗା ପତ୍ର ଟିକେ ପକାଇବି। ଭରସୁଙ୍ଗା ପତ୍ର ପକାଇଲେ ଭଲ ବାସ୍ନା ବି ହୁଏ, ଆଉ ଦେହ ପାଇଁ ବି ଭରସୁଙ୍ଗା ପତ୍ରଟା ବହୁତ ଭଲ। ସୋରିଷଟା ଚିଟକିଲା ନା, ସେଥିପାଇଁ ମୁଁ ଥାଳିଟା ତାପରେ ଜୋରିକିନା ଢାଙ୍କିକିନା ପକାଇଦେଲି। ତ ସେଇଟା ଆପଣମାନେ ଖରାପ ଭାବିବେନି। ଦେଖୁନ୍, ତାପରେ ମୁଁ ଏଠି ରସୁଣ ଅଦା ପକାଇଦେଲି। ଅଦା ଟିକେ ଭାଜି ହେଇଗଲା ପରେ, ମାନେ ଟିକେ କମ୍ ହାଲୁକା ହାଲୁକା ଭାଜି ହେଇ ସାରିଲା ପରେ, ତାପରେ ମୁଁ ପକାଇବି ରସୁଣ, ଯେଉଁ କାଟିକିନା ରଖିଛି ରସୁଣ। ରସୁଣ ଆକ୍ଚୁଆଲି ଛେଚିକିନା, ଅଦା ଆଉ ରସୁଣ ଛେଚିକିନା ପକାଇଦେଲେ ଭଲ ହେଇଥାନ୍ତା, ବାସ୍ନାଟା ଭଲ ହେଇଥାନ୍ତା। ନା ଏମିତିରେ ବି ତ ଭଲ ଲାଗିଲା ଖାଇଲା ବେଳେ। ରସୁଣର ମାନେ ରସୁଣଟା ଟିକେ ଦାନ୍ତକୁ ନାଗୁଥିଲା, ପିଆଜ ଟିକେ ଦାନ୍ତକୁ ନାଗୁଥିଲା, ଅଦାଟା ବି ଟିକେ ଦାନ୍ତ ଟିକେ ରାଗଟା କମିଗଲା। ଏମାନେ କହୁଥିଲେ ରାଗଟା ଟିକେ କମିଗଲା, ଲୁଣ କମିଗଲା। ରାଗଟା କ'ଣ କି 2ଟା କଞ୍ଚା ଲଙ୍କା ନେଇ ଦେଇଥିଲି, ବେଶୀ ଦେଇନଥିଲି। ଆଉ ଗୋଲମରିଚ ଟିକେ ପକାଇ ଦେଇଥିଲେ ଭଲ ହେଇଥାନ୍ତା। ଗୋଲମରିଚ ମୋ ପାଖରେ ନଥିଲା। ସେମାନେ ଖାଲି କହୁଥିଲେ ରାଗ ରାଗ ଟିକେ ଦରକାର ହେଉଥିଲା।
ଆଉ ନା କିଛି ତ ଖରାପ ଲାଗୁନଥିଲା, ବଢ଼ିଆ ଲାଗୁଥିଲା। ରାଗଟା କମ୍ ଥିଲା, ଭଲ ଲାଗୁଥିଲା। ଏମାନଙ୍କ ପାଇଁ ଟିକେ ଅଧିକ ରାଗ ଦରକାର ହେଉଥିଲା, ମୋ ପାଇଁ ତ କମ୍ ରାଗ, ମୋ ସେତିକି ରାଗ ବି ଚଳିଗଲା ମୋ ପାଇଁ। ଆଉ ଖାଇଲା ବେଳେ ଦାନ୍ତକୁ ଯେଉଁ ପନିପରିବାଟା ହଉ, ଯେଉଁ ଅଦା, ରସୁଣ, ପିଆଜ ଯେଉଁ ଦାନ୍ତକୁ ବାଜୁଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା, ମିଠା ମିଠା ଲାଗୁଥିଲା। ତ ଏକା ମୁଁ ଭାଜି ପିଆଜ ଆଉ ରସୁଣ ଅଦା ଟିକେ ଭଲକିନା ଭାଜି ହେଇଗଲା ପରେ ସବୁ ପନିପରିବା ତାପରେ ପକେଇବି, ସେଗା ଭାଜି ହେଇଯିବ। ଦେଖନ୍ତୁ, ଏପଟେ ମୁଁ ଭାଜି ଦେଉଛି ସବୁ। ଏକା ମୋର ଭାଜି ହେଇ ଆସିଲାନି, ମାନେ କମ୍ କମ୍ ହାଲୁକା ହାଲୁକା ଭାଜିଲି। ବେଶୀ ଭାଜିଲେ ପିଆଜଟା କି ରସୁଣ ଅଦା ବେଶୀ ଭାଜିଦେଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ କମ୍ କମ୍ ଭାଜିଛି। ତାପରେ ଏଇଟା ମୁଁ ତାପରେ ପକାଇ ଦେଉଛି, ଯେଉଁ ଗାଜର ପକାଇ ଦେଉଛି, ତାପରେ ବିଟ୍ ପକାଇ। ବିଟ୍ଟା ଦେଖ, ଗୋଟେ ଦୁଇ ବିଟ୍ଟା ମାନେ ଅଳ୍ପ ଟିକେ ଦେଇଥିଲେ, ସୁରେ ଦେଇଥିଲେ ଭଲ ହେଇଥାନ୍ତା, ତ ଅଧିକ ଟିକେ ପକାଇ ଦେଇଥିଲି, ତ ନାଲିଆ ହେଇଗଲା ସୁପ୍ଟା। ଆଉ ପୁରା ନାଲିଆ ହେଇଗଲା ସୁପ୍ଟା। ଆଉ ତ ନାଲିଆ ହେଲେ ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ବିଟ୍ର ଯେଉଁ ତାର ଯେଉଁ ମିଠା ଅଂଶଟା, ତା ସେଇଟା ଦାନ୍ତକୁ ଯେତେବେଳେ ବାଜୁଥିଲା ନା, ମିଠା ମିଠା ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଦେଖୁନ୍, ମୁଁ ଏକା ସବୁ ପକାଇ ଦେଇକିନା ଟିକେ ଭାଜିଦେବି। ଆଉ ଫୁଲକୋବିଟା ଶୀଘ୍ର ଭାଜି ହେଇଯିବ ବୋଲି ମୁଁ ଦେଇନଥିଲି। ତ ଆଜିକାଲି ଫୁଲକୋବି କାନ କଞ୍ଚାଳିଆ କଞ୍ଚାଳିଆ, ବେଶୀ ସମୟ ଭାଜିଲେ ଯାଇକି ଭାଜି ହେଉଛି, ନହେଲେ କଞ୍ଚାଳିଆ ରହିଯାଉଛି। ତ ଫୁଲକୋବିଟା ମୁଁ ଏବେ ପକାଇଦେବି। ତ କ୍ୟାପ୍ସିକମ୍ଟା ମୁଁ ପଛରେ ଦେବି, ସେଟା ତ ଶୀଘ୍ର ଭାଜି ହେଇଯାଏ ନା, ସେଥିପାଇଁ ମୁଁ ସେଟା ଦେଇନଥିଲି, ସେଟା ଟିକେ ପରେ ଦେବି। ଏଇଟା ମୁଁ ଦେଖାଇ ଦେଉଛି। ତ ସେଟା ମୁଁ ପରେ ଭାଜିବି। ଆଉ ଏଇଟା ଭାଜି ହେଇ ଆସିଲା ପରେ ଯାଇକିନା ମୁଁ କ୍ୟାପ୍ସିକମ୍ଟା ପକାଇବି। ଦେଖୁନ୍, ତାପରେ ମୁଁ ଏମିତି କିନା ସବୁ ଭାଜିଦେବି, ଘୋଡ଼େଇ ଘୋଡ଼େଇ ମୁଁ ତାକୁ ଭାଜିବି, ଢାଙ୍କି ଢାଙ୍କି। ଆଉ ତ ଏଇଠି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବେ, ମାନେ ଯେମିତି ଲୁଣ ଦରକାର, ଯେତିକି ଲୁଣ ଦରକାର ସେତିକି ଦେବେ। ତ ମୋ ପାଇଁ ତ ଠିକ୍ ଥିଲା ଲୁଣଟା, ଏମାନଙ୍କ ପାଇଁ ଠିକ୍ ଥିଲାନି। ଏମାନେ କହୁଥିଲେ ଆଉ ଟିକେ ଲୁଣ ଦରକାର ହେଉଥିଲା। ମୁଁ ଖାଇଲା ବେଳେ ଟିକେ ମୋତେ ଲୁଣଟା ଅଧିକ ଭଳିଆ ଲାଗୁଥିଲା, ଲୁଣିଆ ଲୁଣିଆ ଲାଗୁଥିଲା। ଏମାନଙ୍କ ପାଇଁ ଲୁଣ ହେଇନଥିଲା, ତ ଏମାନେ କହୁଛନ୍ତି ଲୁଣ ହେଇନଥିଲା, ଲୁଣ ହେଇନଥିଲା, ଏମିତି କହୁଥିଲେ ଖାଇଲା ବେଳେ। ଆଉ ସୁପ୍ଟା ଖାଇଲା ବେଳେ ନା ଟିକେ ଉଷୁମ ଉଷୁମ ଥିବ, ଖାଇବ, ଭଲ ଲାଗିବ। ଆଉ ପୁରା ଥଣ୍ଡା ହେଇଗଲେ ସୁପ୍ଟାର ତା ଟେଷ୍ଟ ମଜା ଜମା ଆସେନି, ଟିକେ ବି ମଜା ଲାଗେନି। ଆଉ ଗରମ ଥିବ, ମାନେ ହାଲୁକା ହାଲୁକା ଗରମ ଥିବ, ଯେମିତି ପାଟିରେ ଲଗେଇ ପାରୁଥିବ, ସୁପ୍ଟା ଗରମ ଥିବ, ତ ସେମିତି ଖାଇଲେ ଭଲ ଲାଗେ। ଦେଖ, ମୁଁ ଢାଙ୍କି ଢାଙ୍କି ତାକୁ ଭାଜିଦେବି। ତାପରେ ହେଇ ଆସିଲା ପରେ ମୁଁ ତାପରେ କ୍ୟାପ୍ସିକମ୍ଟା ପକାଇବି। ଆଉ ମୋର ଏଗା ରେଡ଼ି ହେଇ ଆସିଲାନି, ତ ହେଇଗଲାନି। କ୍ୟାପ୍ସିକମ୍ଟା ବି ମୁଁ ପକାଇ ଦେଇଥିଲି, ମୁଁ ସେଟା ଆଉ ସୁଟ୍ କରିନଥିଲି। ତ ଏବେ ମୁଁ ପାଣି ପକାଇ ଦେଉଛି। ଦେଖନ୍ତୁ, ଯେତେ ମାନେ ଯେଉଁ ଯେତିକି ରଖିବା କଥା, ଆପଣମାନେ ଯେତେ ପତଳା ରଖିପାରିବେ ସୁପ୍ଟା, ସେଇ ଅନୁସାରେ ପାଣି ଦେବେ। ଏଇଟା ମୁଁ ଏତିକି ପାଣି ଦେଲି ନା, ତାପରେ ଯେଉଁ କ'ଣ ଆଉ ଟିକେ ମୁଁ ପାଣି ଦେବି, ଅଳ୍ପ ଟିକେ ପାଣି ଦେବି। ତ ଯେତେବେଳେ କର୍ଣ୍ଣଫ୍ଲାୱାର ପାଉଡ଼ରଟା ଯେଉଁ ପକାଇଦେବେ, ସେଇଟା ଯେଉଁ ବହଳିଆ ହେଇଯିବ, ତ ସେଥିପାଇଁ ମୁଁ ସେତିକି ବେଶୀ ଟିକେ ପାଣି ଦେଇଦେଲି। ତାପରେ ଏଇଠି ମୁଁ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପାଉଡ଼ର ଯେଉଁ ବାହାରୁଛି, ଆଉ ସେଇଟା କେତେ ଚାମଚ ମୁଁ ପକାଉଛି, ତ 3 ଚାମଚ ଏଠି ମୁଁ ପକାଇବି। ଏମାନେ ମୋତେ ଟିକେ କହିଲେ ଆଉ ବହଳିଆ ବହଳିଆ ଟିକେ କରିବୁ, ଏତେ ପତଳା କରିବୁନି, ଏତେ ମୋଟା କରିବୁନି କି ଏତେ ପତଳା କରିବୁନି, ଠିକ୍ ମିଡ଼ିଲ୍ ଇଏରେ କରିବୁ କହିଥିଲେ। ତ ସେଥିପାଇଁ ମୁଁ ସେଇ ଅନୁସାରେ 3 ଚାମଚ ବାହାରିଦେଲି। ଆଉ ଏଇ ପାଉଡ଼ରଟା ନା ଦେହ ପାଇଁ ବି ବହୁତ ଭଲ, ଭିଟାମିନ୍ ବି, ଭିଟାମିନ୍ ସି ଏମିତି ମିଳେଟା, ଭିଟାମିନ୍ ବି ହଁ ବୋଧେ ଭିଟାମିନ୍ ବି ଏମିତି ଲେଖା ହେଇଛି। ଆଉ ରୁଚିର ପାଉଡ଼ରଟା, ରୁଚି ପାଉଡ଼ର, ରୁଚି କମ୍ପାନୀର ପାଉଡ଼ରଟା। ଆଉ ମୁଁ ସେଇଟା ଦେଖାଉଥିଲି ଆପଣମାନଙ୍କୁ, ଯେଉଁ ମକା ମୋ ପାଖରେ ନଥିଲା, ମକା ଟିକେ ପକାଇଥିଲେ ଭଲ ହେଇଥାନ୍ତା। ଆଜିକାଲି ମକା ବହୁତ ମାନେ ଶୁଖିଗଲାନି, ତ ଭଲ ଲାଗିବନି ବୋଲି ମୁଁ ସେଥିପାଇଁ ମକା ଦେଲିନି। ମକା ବି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇପାରିଲିନି। ଆଉ ଦେଖନ୍ତୁ ଏଟା, ତ ସେ ପାଉଡ଼ର ମୁଁ ଟିକେ ପାଣି କରିକି ପକାଇଦେବି ଏଠି। ସେ ଫୁଟିଗଲା ପରେ ଯାଇକିନା ମୁଁ ପାଣି କରିକି ପକାଇବି ୟାକୁ। ଭଏସ୍ ଦେଲାବେଳେ, ମାନେ ଯେତେବେଳେ ଭଏସ୍ ଦେଉଛି ନା, ଆଉ ଏତେ ସମୟ ଭଏସ୍ ଦେଲାବେଳକୁ, ବେଶୀ ସମୟ କଥା ହେଲା ବେଳକୁ କେମିତି ଗୋଟେ ତଣ୍ଟି ପାଖଟା ହେଇଯାଏ ନା, ଖେର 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 ନାଗେ, ତ ସେମିତି ନାଗୁଛି ଭଏସ୍ ଦେଲାବେଳେ। ସେଥିପାଇଁ ମଝିରେ ଥରେ ଥରେ ମୁଁ ଅଟକି ଯାଉଛି।
ଭିଡ଼ିଓଟାକୁ ପୁଣି ଟିକେ ଦେଖୁଛି ମଝିରେ, ମାନେ ଯେତେବେଳେ ମୁଁ ଅଟକି ଯାଉଛି ନା, ଭିଡ଼ିଓଟାକୁ ମୁଁ ପୁଣି ଦେଖୁଛି, ତ ଭିଡ଼ିଓଟା କେମିତି ମୁଁ ଠିକ୍ ଭାବରେ କହୁଛି କି ନ କହୁଛି, ଏମିତି ବି ଭାବୁଛି। ଦେଖୁନ୍, ତାପରେ ମୁଁ ପକେଇଦେଲି, ନାଲିଆ ଦେଖାଗଲା ପୁରା। ଆଉ ସୁପ୍ଟା ଏତେ ନାଲିଆ ହେଇଗଲା ନା, ମାନେ ମୋତେ କହୁଛନ୍ତି ଏତେ ନାଲିଆ କିସ ପାଇଁ ଦେଖାଯାଉଛି, ଏମିତି କହୁଥିଲେ। ତ ମୁଁ କହିଲି ବିଟ୍ଟା ଯୋଗୁରୁ ନାଲିଆ ଦେଖାଗଲା। ଆଉ ଦେଖୁନ୍, ଏପଟେ ମୁଁ ସୁପ୍ ବି ମୋର ସେଇ ପାଉଡ଼ରଟା ମୁଁ ପକେଇଦେଲି, କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇଦେଲି। ପକେଇ ସାରିଲା ପରେ ଏପଟେ ଫୁଟି, ମାନେ କମ୍ ସମୟ ଫୁଟିବ। ଫୁଟିଗଲା ପରେ ମୁଁ ଓହ୍ଲେଇଦେବି। ଦେଖୁନ୍, କେତେ ବହଳିଆ ହେଇଗଲା। ସେତିକି ପାତଳ, ଏତେ ପତଳା ନାହିଁ କି ଏତେ ମୋଟା ନାହିଁ, ଠିକ୍ ମିଡ଼ିଲ୍ ଇଏଟା ମୁଁ ରଖିଛି। ଦେଖୁନ୍ ଏପଟେ ତାପରେ ରେଡ଼ି ହେଇଗଲା ମୋର, ମାନେ ସୁପ୍ଟା ରେଡ଼ି ହେଇଗଲା। ତ ତାଙ୍କରକୁ ମୁଁ ନେଇକିନା ନା ମୁଁ ଦେବି। ତ ସେମାନେ ଛକ ଆଡ଼େ ଯାଇଥିଲେ। ତ ରାତି ମାନେ ସେଦିନ ଯେଉଁଦିନ ଏଇ ସୁପ୍ଟା ଯେତେବେଳେ ବନେଇଲି ନା, ତାହା ଦିନ ରାତିରେ ଟିକେ ଝଗଡ଼ା ହେଇଥିଲା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉନଥିଲୁ। ତ ସୁପ୍ଟା ବନେଇଲା ପରେ ମୁଁ ତାଙ୍କ ସାଙ୍ଗେ କଥା ହେଲି ପୁଣି ଆଉ ଥରେ। କଥା ହେବିନି ବୋଲି ଭାବିଥିଲି, ଆଉ ଥରେ ମୁଁ ତାଙ୍କ ସାଙ୍ଗେ କଥା ହେଲି। ଦେଖୁନ୍, ତାପରେ ରେଡ଼ି ହେଇଗଲା। ତାଙ୍କ ପାଇଁ ମୁଁ ପୁଣି ବାଢ଼ା ବାଢ଼ି କରିଦେବି। ତ ସେମାନେ କହୁଛନ୍ତି ଏତେ ଗରମ ଥିବ, ଆଉ ଟିକେ ଥଣ୍ଡା ହେଇଯାଉ। ଦେଖୁନ୍, କେତେ ପତଳା ମୁଁ ରଖିଛି, ଟିକେ ଥଣ୍ଡା ହେଇଯାଉ ଖାଇବି ବୋଲି କହୁଥିଲେ ଯେ ମୁଁ କହିଲି ସୁପ୍ଟା ନା ଥଣ୍ଡା ହେଇଗଲେ ଭଲ ଲାଗିବନି, ଟିକେ ଉଷୁମ ଉଷୁମ ଥିବ ଭଲ ଲାଗିବ, ଏମିତି କହିଲି। ତ ତାଙ୍କ ପାଇଁ ପୁଣି ନେଇଦେଲି ଆଉ ଥରେ। ସେମାନେ ସେଠି କାମ କରୁଥିଲେ, ତ ତାଙ୍କ ପାଖକୁ ପୁଣି ନେଇଦେଲି। ସେମାନେ ସେଇ ଇ ଶ୍ରମିକ କାର୍ଡ଼ ବନାଉଛନ୍ତି, ତ ହେଲ୍ଥ କାର୍ଡ଼, ଇ ଶ୍ରମିକ କାର୍ଡ଼ ଏମିତି ବନାଉଛନ୍ତି, ମୋବାଇଲରେ ବନାଉଛନ୍ତି। କମ୍ପ୍ୟୁଟରଟା ଆମର ଖରାପ ହେଇଛି ଯେହେତୁ, ଖରାପ ମାନେ କ'ଣ, LCDଟା ତାଙ୍କର ଇଏ ହେଇଯାଇଛି, ତ ସେଥିପାଇଁ କମ୍ପ୍ୟୁଟରରେ ବନାଉନାହାନ୍ତି, ତ ମୋବାଇଲରେ ସବୁ ଆପ୍ଲାଏ କରୁଛନ୍ତି। ସେମାନେ କହୁଛନ୍ତି ମୋତେ ଆଉ ମୋବାଇଲରେ ବନେଇଥିଲେ ଭଲ ହେଇଥାନ୍ତା, ନାଇଁ ଏଇ ସରି, କମ୍ପ୍ୟୁଟରରେ ବନେଇଲେ ବହୁତ ସୁବିଧା ଲାଗନ୍ତା ମୋତେ, ଆଉ ମୋବାଇଲରେ ବହୁତ କଷ୍ଟ ଲାଗୁଛି କାମଟା, ଏମିତି କହୁଛନ୍ତି। ଆଉ ଦେଖୁନ୍, ତାପରେ ସେମାନେ ଖାଉଛନ୍ତି। ତାଙ୍କରକୁ ମୁଁ ପଚାରୁଛି ତ ସୁପ୍ଟା କେମିତି ହୋଇଛି। ସେମାନେ ମୋତେ କହୁଛନ୍ତି ଆଉ ନାଇଁ, ଲୁଣ ଟିକେ ହେଇଥାନ୍ତା ଆଉ ଟିକେ ବଳେ। ଲୁଣ ତ ମୁଁ ତ ଖାଇଲା ବେଳେ ଠିକ୍ ଲାଗିଲା ମୋତେ, ଲୁଣିଆ ଲୁଣିଆ ଲାଗିଲା, ହେଲେ ସେମାନଙ୍କୁ ଲୁଣ ହେଇନଥିଲା ଆଉ ରାଗ ଟିକେ ହେଇନଥିଲା ତାଙ୍କର ପାଇଁ। ମୋ ପାଇଁ ରାଗ ସବୁ ମୋ ପାଇଁ ଓକେ ଥିଲା, ହେଲେ ତାଙ୍କ ପାଇଁ ନଥିଲା ସେତିକି।
ଦେଇଥିଲି ସ୍ୱାଦ ଅନୁସାରେ।
ଦେଖୁନ୍, ତାପରେ ମୋ ଏତିକିରେ ମୋ ଭିଡ଼ିଓଟା, ବେଶୀ ବି ମୁଁ ସୁଟ୍ କରିନଥିଲି, କମ୍ ହିଁ ଭିଡ଼ିଓଟା, ବହୁତ ଛୋଟ ଭିଡ଼ିଓ ମୋର ଏଟା। ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଏ ଭିଡ଼ିଓ।
ତାଙ୍କର ଫୋନ୍ ଆସିଗଲା।
ରହିଲି Bye bye.